କାଳ ସାଜୁଛି ଅନଲାଇନ୍ ଟ୍ରେଡିଂ। ଗତ 5 ବର୍ଷ ମଧ୍ୟରେ 59,437 ଜଣ ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର ହୋଇଛନ୍ତି। ଏ ତଥ୍ୟ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲିଖିତ ଉତ୍ତର ମାଧ୍ୟମରେ ଆଜି ବିଧାନସଭାରେ ରଖିଛନ୍ତି। 2019ରେ 18 ଜଣ, 2020ରେ 28 ଜଣ ଅନଲାଇନ୍ ଟ୍ରେଡିଂର ଶିକାର ହୋଇଥିଲେ, ଯାହା ସୂଚନା ମିଳିଛି। ଏବଂ 2021ରେ 22 ଜଣ, 2022ରେ 105 ଜଣ ଠକେଇର ଶିକାର ହୋଇଥିଲେ। ଅର୍ଥାତ୍ ଆପଣ ଦେଖନ୍ତୁ ଯେ ଠକେଇର ସଂଖ୍ୟା କେତେ ଦୂର ବଢ଼ିବାରେ ଲାଗିଛି, ଅନେକ ଲୋକ କେମିତି ଏ ଜାଲରେ ଫସୁଛନ୍ତି। 2023ରେ ହଠାତ୍ ଏହା ଅହେତୁକ ଭାବରେ ବଢ଼ି 18,994ରେ ପହଞ୍ଚିଥିଲା। ଅର୍ଥାତ୍ 2023ରେ ଏହା ସର୍ବାଧିକ ସ୍ତରରେ ପହଞ୍ଚିଛି। ଚଳିତ ବର୍ଷ ଏହା ରେକର୍ଡ ପାର କରିଥିବା ମଧ୍ୟ ଲିଖିତ ଉତ୍ତରରେ କୁହାଯାଇଛି। ଚଳିତ ବର୍ଷ 11 ମାସରେ 40,270 ଜଣ ଅନଲାଇନ୍ ଟ୍ରେଡିଂ କରି ଠକାମିର ଶିକାର ହୋଇଛନ୍ତି। 11 ମାସରେ 40,270 ଜଣ। ଏବଂ ବିଧାନସଭାରେ ଉପସ୍ଥାପିତ ହୋଇଛି 5 ବର୍ଷର ଅନଲାଇନ୍ ଟ୍ରେଡିଂ ଠକେଇର ତଥ୍ୟ, କେମିତି ବର୍ଷକୁ ବର୍ଷ ଏହା ବଢ଼ି ଚାଲିଛି ଏବଂ ଚଳିତ ବର୍ଷ ଏହା ରେକର୍ଡ ପାର କରିଛି।